Hello friends, welcome to Basic Knowledge Academy. ଆଜି ଆମେ ଆଲୋଚନା କରିବା ଆଇପିଏଲ୍ 2021ର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ କିଛି ନା କିଛି ଜ୍ଞାନ ଆପଣ ନିହାତି ପାଇବେ। ଚାଲନ୍ତୁ ଆରମ୍ଭ କରିବା। ଆଇପିଏଲ୍ 2021 କେଉଁ ଦେଶରେ ଖେଳାଯାଇଥିଲା? ଆଇପିଏଲ୍ 2021 କେଉଁ ଦେଶରେ ଖେଳାଯାଇଥିଲା? Option A Bharat, option B Dubai, option C Australia ଏବଂ ଅପସନ୍ ଡି ଭାରତ ଏବଂ ଦୁବାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ ଏବଂ ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ 2021ର ବିଜେତା ଟିମ୍ କିଏ? ଆଇପିଏଲ୍ 2021ର ବିଜେତା ଟିମ୍ କିଏ? Option A Mumbai Indians, option B Chennai super king, option C Kolkata night Riders ଏବଂ ଅପସନ୍ ଡି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚେନ୍ନାଇ ସୁପର କିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ 2021 କେତେତମ ସଂସ୍କରଣ ଥିଲା? ଆଇପିଏଲ୍ 2021 କେତେତମ ସଂସ୍କରଣ ଥିଲା? Option A 10, option B 12, option C 13 ଏବଂ ଅପସନ୍ ଡି 14। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 14। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ 2021ରେ କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ? ଆଇପିଏଲ୍ 2021ରେ କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ? ଅପସନ୍ ଏ ଆଠଟି, ଅପସନ୍ ବି 10ଟି, ଅପସନ୍ ସି 12ଟି ଏବଂ ଅପସନ୍ ଡି 16ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଠଟି। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ 2021ରେ ଅରେଞ୍ଜ କ୍ୟାପ୍ ବିଜେତା ଖେଳାଳି କିଏ? ଆଇପିଏଲ୍ 2021ରେ ଅରେଞ୍ଜ କ୍ୟାପ୍ ବିଜେତା ଖେଳାଳି କିଏ? Option A Mahendra Singh Dhoni, option B Faf du Plessis, option C Ruturaj Gaikwad ଏବଂ ଅପସନ୍ ଡି ରବୀନ୍ଦ୍ର ଜାଡେଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଋତୁରାଜ ଗାଏକୱାଡ଼। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ 2021ରେ ପର୍ପଲ୍ କ୍ୟାପ୍ ବିଜେତା ଖେଳାଳି କିଏ? ଆଇପିଏଲ୍ 2021ରେ ପର୍ପଲ୍ କ୍ୟାପ୍ ବିଜେତା ଖେଳାଳି କିଏ? Option A Ruturaj Gaikwad, option B Harshal Patel, option C Faf du Plessis ଏବଂ ଅପସନ୍ ଡି ରବୀନ୍ଦ୍ର ଜାଡେଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହର୍ଷଲ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ଅଧିକ ଥର ଆଇପିଏଲ୍ ଟ୍ରଫି ବିଜେତା ଟିମ୍ କିଏ? ସବୁଠୁ ଅଧିକ ଥର ଆଇପିଏଲ୍ ଟ୍ରଫି ବିଜେତା ଟିମ୍ କିଏ? Option A Mumbai Indians, option B Chennai super king, option C Kolkata night Riders ଏବଂ ଅପସନ୍ ଡି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ ଇଣ୍ଡିଆନ୍ସ। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ 2021ରେ କେତୋଟି ମ୍ୟାଚ୍ ଖେଳାଯାଇଥିଲା? ଆଇପିଏଲ୍ 2021ରେ କେତୋଟି ମ୍ୟାଚ୍ ଖେଳାଯାଇଥିଲା? ଅପସନ୍ ଏ 40ଟି, ଅପସନ୍ ବି 46ଟି, ଅପସନ୍ ସି 50ଟି ଏବଂ ଅପସନ୍ ଡି 60ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 60ଟି। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ 2021ରେ ସବୁଠୁ ଅଧିକ ଛକା ମାରିଥିବା ଖେଳାଳି କିଏ? ଆଇପିଏଲ୍ 2021ରେ ସବୁଠୁ ଅଧିକ ଛକା ମାରିଥିବା ଖେଳାଳି କିଏ? Option A Ruturaj Gaikwad, option B Faf du Plessis, option C KL Rahul ଏବଂ ଅପସନ୍ ଡି ରୋହିତ ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେଏଲ୍ ରାହୁଲ। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ 2021ରେ ସବୁଠୁ ଅଧିକ ଚୌକା ମାରିଥିବା ଖେଳାଳି କିଏ? ଆଇପିଏଲ୍ 2021ରେ ସବୁଠୁ ଅଧିକ ଚୌକା ମାରିଥିବା ଖେଳାଳି କିଏ? Option A Shikhar Dhawan, option B Ruturaj Gaikwad, option C Faf du Plessis ଏବଂ ଅପସନ୍ ଡି କେଏଲ୍ ରାହୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିଖର ଧାୱନ। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ 2021 ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ବିଜେତା ଖେଳାଳି କିଏ? ଆଇପିଏଲ୍ 2021 ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ବିଜେତା ଖେଳାଳି କିଏ? Option A Faf du Plessis, option B Ruturaj Gaikwad, option C Harshal Patel ଏବଂ ଅପସନ୍ ଡି ରବୀନ୍ଦ୍ର ଜାଦେଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫାଫ ଡୁପ୍ଲେସିସ୍। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ 2021ର ରନର୍ସ ଅପ୍ ଟିମ୍ କିଏ? ଆଇପିଏଲ୍ 2021ର ରନର୍ସ ଅପ୍ ଟିମ୍ କିଏ? Option A Kolkata night Riders, option B Chennai super king, option C Mumbai Indians ଏବଂ ଅପସନ୍ ଡି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଲକାତା ନାଇଟ୍ ରାଇଡର୍ସ। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ 2021ରେ game changer of the season ଖେଳାଳି କିଏ?
ଆଇପିଏଲ୍ 2021ରେ game changer of the season ଖେଳାଳି କିଏ? Option A Ruturaj Gaikwad, option B Harshal Patel, option C Faf du Plessis ଏବଂ ଅପସନ୍ ଡି ରବୀନ୍ଦ୍ର ଜାଡେଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହର୍ଷଲ ପଟେଲ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ କିଛି ଇମ୍ପୋର୍ଟାଣ୍ଟ ଜିକେ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତେବେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।